ମୁଁ କିନ୍ତୁ ଫିଲ୍ମ ପ୍ରତି ଟିକେନାକୁ ଇଚ୍ଛା କମି ଯାଇଥିଲା। କ'ଣ ପାଇଁ ଯେ ଆପଣ ତ ଜାଣିଥିବେ, ଆକ୍ସନ୍ ମୁଭି ବହୁତ କମ୍ ପ୍ରସ୍ତୁତି କରାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଖାଲି ଲଭ୍ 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 ଉପରେ ଚାଲିଛି। ଆଉ ଗୋଟେ ଦୁଇଟା ଷ୍ଟାରକୁ ଛାଡ଼ିଦେଲେ କାହାର ଫିଲ୍ମ ଚାଲୁନି, ସବୁ ଲସ୍ ହେଉଛି। ଏବେ ତ ଗୋଟିଏ କେବଳ ବାବୁଶାନ୍ ମହାନ୍ତିର ହିଁ ଫିଲ୍ମ ଚାଲୁଛି। ଅନୁଭବ ହେଲେ ବି ତା ଫିଲ୍ମ ଚାଲୁନି। Real fact. ଦେଖନ୍ତୁ, ବାବୁଶାନ୍ ମୁଭି କେତେ ଟଙ୍କା ଇନକମ୍ କରିଛି ଆପଣ ଜାଣିଥିବେ। ହଁ, ଆଉ କିନ୍ତୁ 80 ଲକ୍ଷ ଯେତେବେଳେ 70-80 ଲକ୍ଷ ପ୍ରମୋସନରେ ଖର୍ଚ୍ଚ କରିଥିଲେ, ସେଇଟା ହିସାବ କରନ୍ତୁ। ରିଅଲ୍ ଫ୍ୟାକ୍ଟଟା ଦେଖନ୍ତୁ, ଖାଲି ଉପରେ ଉପରେ କହିଦେଲେ ହେବନି। କିନ୍ତୁ କର୍ମ ବି ଭଲ ଫିଲ୍ମ, ନୋ ଡାଉଟ୍। ଦେଖନ୍ତୁ, ଫିଲ୍ମ ଲାଇନ୍ ଛାଡ଼ିନି। ମୋର ବି ଏବେ ସଲାମ ଭୁବନେଶ୍ୱର ପାର୍ଟ 2 ଆ ଭିତରେ ବି ମୁଁ ସୁଟ୍ କରିକି 10 ଦିନର ସୁଟିଂ ବାକି ଅଛି, ରିଲିଜ୍ ହେବ। କିନ୍ତୁ ଏଇ କେତେଟା ଜିନିଷ ନେଇକି, କିନ୍ତୁ ଆକ୍ସନ୍ ମୁଭିରେ ଗୋଟେ ଗୋଟେ ଆକ୍ସନ୍ ପାଇଁ 8-10 ଲକ୍ଷ ଟଙ୍କା ଦରକାର। କିନ୍ତୁ ଓଡ଼ିଆରେ ତ ଦେଖୁଛନ୍ତି, ଆମର ଯେତିକି ମାନେ ଯେଉଁ କୁହନ୍ତିନି, ଗୋଟେ ଢଗ ଅଛି, ଯେତିକି ଚାଉଳ ସେତିକି ପିଠା। ତେଣୁକରି ଆମର ତ ଇନକମ୍ ନାହିଁ, କୁଆଡ଼ୁ ପ୍ରଡ୍ୟୁସର ମାନେ ବି କେମିତି ପଇସା ଖର୍ଚ୍ଚ କରିବେ ଆକ୍ସନ୍ ମୁଭି ଗୁଡ଼ାରେ? ଏପଟେ ଆମର ମିନିମମ୍ 50-60 ଲକ୍ଷ କି କୋଟିଏ ଟଙ୍କା ଖର୍ଚ୍ଚ ହେଲା ବେଳକୁ ସେପଟେ ସେଇ ଆକ୍ସନ୍ ମୁଭି ତେଲୁଗୁ ହିନ୍ଦୀର 200-500 କୋଟିର ଏମିତି ପଡ଼ୁଛି। ଲୋକମାନେ ପ୍ରିଫର କାହାକୁ କରିବେ? ତେଣୁକରି ଆକ୍ସନ୍ ମୁଭିର ଚାହିଦା କମି ଆସୁଛି। ତେଣୁକରି ମାଇଣ୍ଡ ସେଟଲ୍ କଲି, ନାହିଁ, ଯାତ୍ରାରେ ଯିବା ପାଇଁ। ସର୍ବପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଗୋଟେ ନୂଆ ପ୍ଲାଟଫର୍ମରେ ମୁଁ ଯୋଗ ଦେଇଛି। ଆଜି ମୋର ପ୍ରଥମ ଡେ, ଯେଉଁଟାକି ଡର ଲାଗୁଥିଲା, ଏତେ ଲୋକମାନଙ୍କ ଆଗରେ ମୁଁ କେମିତି ମାନେ ପରଫର୍ମାନ୍ସ କେମିତି ହେବ, କ'ଣ ହେବ। ତଥାପି ଦୃଢ଼ ବିଶ୍ୱାସ ଥିଲା ମୁଁ ଭଲ କରିବି ବୋଲି। କିନ୍ତୁ ଯାହା ବି ହଉ, ଲୋକମାନେ ଖୁସି ଅଛନ୍ତି ମୋ ପରଫର୍ମାନ୍ସ ଉପରେ। ଗୋଟେ ସାଇକ ଚରିତ୍ରରେ ମୋତେ ଆପଣମାନେ ଦେଖିବାକୁ ପାଇବେ, ଦରିଆ କୂଳର ଦରଦୀ ବନ୍ଧୁ, ଯେଉଁଟାକି director sir, writer sir and owner ତିନି ଜଣ ମିଶିକି, ଯେହେତୁ ମୁଁ ଫିଲ୍ମ ଦୁନିଆରୁ ମୁଁ ଯାତ୍ରା ଦୁନିଆରେ ଏଣ୍ଟ୍ରି କରିଛି, ମୋତେ ଗୋଟେ ଏକ୍ସପେରିମେଣ୍ଟ ହିସାବରେ ମୋତେ ଏମିତି ଗୋଟେ ରୋଲ୍ଟି ଦେଇଛନ୍ତି, ଯେଉଁ ଚରିତ୍ରରେ କି ଆପଣ ଦେଖିବାକୁ ପାଇବେ ଭେରିଏସନ୍। ଗୋଟେ କ୍ୟାରେକ୍ଟର ଭିତରେ କେମିତି କମେଡ଼ି କରୁଥିବ, କେମିତି ରାଗୁଥିବ, କେମିତି ମାରୁଥିବ, କେମିତି ହସୁଥିବ, କେମିତି କାନ୍ଦୁଥିବ, ସବୁ ପ୍ରକାର ଆକ୍ଟିଂ ସେଇ ଗୋଟିଏ ଚରିତ୍ରରେ ଆପଣମାନେ ପାଇଯିବେ। ମୁଁ ଚେଷ୍ଟା କରୁଛି ଭଲ କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର।
ଫିଲ୍ମ ଲାଇନରେ ଆପଣ ସୁପରଷ୍ଟାର ଥିଲେ, ହଠାତ୍ ଯାତ୍ରା ଆଡ଼କୁ ଭିଲିଆନ ଆଡ଼କୁ କାହିଁକି ଆସିଲେ?
ଆଉ ଦେଖନ୍ତୁ, ମୁଁ ଏଠି ମଲ୍ଟି କ୍ୟାରେକ୍ଟରରେ ଆସିଛି। ମୋର ତିନୋଟି ବହି ଏଠି କରିବି। ଗୋଟେ ବହିର ଅଛି ସାଇକ ଚରିତ୍ର, ଆଉ ଗୋଟେ ବହିରେ ଭିଲିଆନ, ପୁରା ଟୋଟାଲ ଭିଲିଆନ, ଆଉ ଗୋଟେ ଭଲ ବହି ଯେଉଁଟା, ସେଇଟାରେ ହିରୋ ହିଁ କରୁଛି। ହଁ।
ହିରୋ ଅଛନ୍ତି।
ସେ ବହିଟା କ'ଣ ରିଭିଲ୍ କରିବାକୁ ଚାହିଁବେ?
କ'ଣ?
ସେ ବହିଟାର ରିଭିଲ୍?
ସେଇଟା ପରେ କହିବି।
ଦରିଆ କୂଳର ଦରଦୀ ବନ୍ଧୁ ବହିଟି ଅଛି। ଆପଣ ଗୋଟେ ବାପା ମାଙ୍କର ପ୍ରେମରେ ମାନେ ପାଇନାହାନ୍ତି, ନିଶାକୁ ଆଡିକ୍ଟେଡ କରିଦେଇଛନ୍ତି, କେମିତି କଣ ରହୁଛି?
ଦେଖନ୍ତୁ ତ, ସେ ଚରିତ୍ରଟା ହେଲା କି ପିଲାବେଳୁ ଏ ସ୍ନେହ ପାଇନି ଛୁଆଟି, ପିଲାବେଳୁ ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛି। ତାର ପିଇସି ମା ଗୋଟେ ରିଭେଞ୍ଜ ନେବ ବୋଲି ପିଲାଟିକୁ ଖରାପ କରିଦେଇଛି, ଯେଉଁଟାକି ସ୍ନେହ ପାଇନି। ଆଉ କିଏ କେଉଁଠି ସ୍ନେହ ଦେଖିଲା ମାନେ ଇଏ ପୁରା ରାଗିଯାଏ। ଆଉ ମର୍ଡ଼ର କରିକି, ଯେତେ ମର୍ଡ଼ର କରିକି, ଯେତେ କଲବଲ କରିକି ମାରେ, ଇଏ ଭାବେ ମୁଁ ବାପା ମା ଉପରେ ପ୍ରତିଶୋଧ ନେଉଛି। ଏଇ ଟାଇପ୍ ଚରିତ୍ର।
ତା ପୂର୍ବରୁ ଆପଣ ବହୁତ ସାରା ଫିଲ୍ମ କରିଛନ୍ତି, କିନ୍ତୁ ଯାତ୍ରା ଗୋଟେ ଲାଇଭ୍ ପରଫର୍ମାନ୍ସ କରିବା ନର୍ଭସ୍ ଲାଗୁଥିଲା ପ୍ରଥମ ରାତି ଯେହେତୁ?
ଯାତ୍ରା ଦୁନିଆ ତ ବହୁତ ବଡ଼ ଦୁନିଆ। ମୁଁ ତ ମାନେ ପ୍ରଥମରୁ ଓପନ୍ ଥିଏଟର କରିଛି ଗୋଟେ ଦୁଇଟା, ଫିର୍ ବି ସାହସର ସହିତ ଆସିଛି। ଯାଉ ଭଗବାନଙ୍କ ଆଶୀର୍ବାଦ।
ଆପଣଙ୍କର ଫାର୍ଷ୍ଟ ସିନ୍ଟା ଆମେ ଦେଖିଲୁ।
ଆଜ୍ଞା।
ତାପରେ ଆସିକି ଥମେକି ବସି ପଡ଼ିଲେ। କଣ ସେ ଥିଲା ଯୋଉ ଲାଇଟ୍ କ୍ୟାମେରା ଆକ୍ସନରେ ଆକ୍ଟିଂ କରିବା ଆଉ ଲାଇଭରେ ଆକ୍ସନ କରିବା?
ଆପଣ ତ ଦେଖୁଥିବେ, ମୋର ପାଖାପାଖି ହାଫ୍ ଲିଟର ଖଣ୍ଡେ ସ୍ୱେଟିଂ ହେଇସାରିଲାଣି। ଆପଣ ଦେଖୁଥିବେ କେଉଁ ଭଳିଆ ପରିଶ୍ରମ କରିବାକୁ ପଡ଼ୁଛି। କିନ୍ତୁ ପରିଶ୍ରମର ଫଳ ମିଠା। ପରିଶ୍ରମ କଲେ ବି ବହୁତ ଭଲ ଲାଗୁଛି, ଯେଉଁଟାକି ଆମେ ଲାଇଭ୍ ଗୋଟେ ଚରିତ୍ରଟାକୁ ନିଖୁଣ ଭାବେ ଅଭିନୟ କରିବାକୁ ଚେଷ୍ଟା କରୁଛୁ ଆଉ ବହୁତ ଭଲ ଲାଗୁଛି।
ସତ୍ୟବାବୁଙ୍କ ସହିତ କେମିତି ଦେଖା ହେଲା ଆପଣଙ୍କର? ଯାତ୍ରା ପାର୍ଟି କେମିତି ଆସିଲେ?
ଦେଖନ୍ତୁ, ଯାତ୍ରା ପାର୍ଟି କି ତ ଆସିବାର ମୋର ସେମିତି କିଛି ଗୋଟେ ଇରାଦା ନଥିଲା। ସଡନ୍ ସତ୍ୟ ଅଜା, ଯିଏ ଅଜା ହିସାବ ହେବେ, ଆମ ଗାଁ ସହିତ ତାଙ୍କର ନିବିଡ଼ ସମ୍ପର୍କ। ଅଚାନକ ମୁଁ କିନ୍ତୁ ଫିଲ୍ମ ପ୍ରତି ଟିକେନାକୁ ଇଚ୍ଛା କମି ଯାଇଥିଲା। କ'ଣ ପାଇଁ ଯେ ଆପଣ ତ ଜାଣିଥିବେ, ଆକ୍ସନ୍ ମୁଭି ବହୁତ କମ୍ ପ୍ରସ୍ତୁତି କରାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। ଖାଲି ଲଭ୍ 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 ଉପରେ ଚାଲିଛି। ଆଉ ଗୋଟେ ଦୁଇଟା ଷ୍ଟାରକୁ ଛାଡ଼ିଦେଲେ କାହାର ଫିଲ୍ମ ଚାଲୁନି, ସବୁ ଲସ୍ ହେଉଛି। ଏବେ ତ ଗୋଟିଏ କେବଳ ବାବୁଶାନ୍ ମହାନ୍ତିର ହିଁ ଫିଲ୍ମ ଚାଲୁଛି। ଅନୁଭବ ହେଲେ ବି ତା ଫିଲ୍ମ ଚାଲୁନି। Real fact. ଦେଖନ୍ତୁ, ବାବୁଶାନ୍ ମୁଭି କେତେ ଟଙ୍କା ଇନକମ୍ କରିଛି ଆପଣ ଜାଣିଥିବେ। ହଁ।
କର୍ମ ବି କମେଇଥିଲା କିନ୍ତୁ।
ଆଉ କିନ୍ତୁ 80 ଲକ୍ଷ, ଯେତେବେଳେ 70-80 ଲକ୍ଷ ପ୍ରମୋସନରେ ଖର୍ଚ୍ଚ କରିଥିଲେ, ସେଇଟା ହିସାବ କରନ୍ତୁ। ରିଅଲ୍ ଫ୍ୟାକ୍ଟଟା ଦେଖନ୍ତୁ, ଖାଲି ଉପରେ ଉପରେ କହିଦେଲେ ହେବନି। କିନ୍ତୁ କର୍ମ ବି ଭଲ ଫିଲ୍ମ, ନୋ ଡାଉଟ୍।
ଫିଲ୍ମ ଲାଇନ୍
ଦେଖନ୍ତୁ, ଫିଲ୍ମ ଲାଇନ୍ ଛାଡ଼ିନି। ମୋର ବି ଏବେ ସଲାମ ଭୁବନେଶ୍ୱର ପାର୍ଟ 2 ଆ ଭିତରେ ବି ମୁଁ ସୁଟ୍ କରିକି 10 ଦିନର ସୁଟିଂ ବାକି ଅଛି, ରିଲିଜ୍ ହେବ। କିନ୍ତୁ ଏଇ କେତେଟା ଜିନିଷ ନେଇକି, କିନ୍ତୁ ଆକ୍ସନ୍ ମୁଭିରେ ଗୋଟେ ଗୋଟେ ଆକ୍ସନ୍ ପାଇଁ 8-10 ଲକ୍ଷ ଟଙ୍କା ଦରକାର। କିନ୍ତୁ ଓଡ଼ିଆରେ ତ ଦେଖୁଛନ୍ତି, ଆମର ଯେତିକି ମାନେ ଯେଉଁ କୁହନ୍ତିନି, ଗୋଟେ ଢଗ ଅଛି, ଯେତିକି ଚାଉଳ ସେତିକି ପିଠା। ତେଣୁକରି ଆମର ତ ଇନକମ୍ ନାହିଁ, କୁଆଡ଼ୁ ପ୍ରଡ୍ୟୁସର ମାନେ ବି କେମିତି ପଇସା ଖର୍ଚ୍ଚ କରିବେ ଆକ୍ସନ୍ ମୁଭି ଗୁଡ଼ାରେ? ଏପଟେ ଆମର ମିନିମମ୍ 50-60 ଲକ୍ଷ କି କୋଟିଏ ଟଙ୍କା ଖର୍ଚ୍ଚ ହେଲା ବେଳକୁ ସେପଟେ ସେଇ ଆକ୍ସନ୍ ମୁଭି ତେଲୁଗୁ ହିନ୍ଦୀର 200-500 କୋଟିର ଏମିତି ପଡ଼ୁଛି। ଲୋକମାନେ ପ୍ରିଫର କାହାକୁ କରିବେ? ତେଣୁକରି ଆକ୍ସନ୍ ମୁଭିର ଚାହିଦା କମି ଆସୁଛି। ତେଣୁକରି ମାଇଣ୍ଡ ସେଟଲ୍ କଲି, ନାଇଁ, ଯାତ୍ରାରେ ଯିବା।
ଆପଣ ଯେମିତି କହିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଡାଉନ୍ ହେଇ ଯାଉଛି, କିନ୍ତୁ କିଛି କିଛିଟା ଓଡ଼ିଆ ଫିଲ୍ମ ଆସିଲେ ପୁଣି ଇଣ୍ଡଷ୍ଟ୍ରି ଉଠୁଛି। ଏବେ ଯଦି ଆପଣଙ୍କୁ ଗୋଟେ ଭଲ ଆକ୍ସନ ମୁଭିର ଅଫର ଆସେ, ଆପଣ କରିବେ?
ହଁ, 100%। ମୁଁ ତ ସେଇ ମାନେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ରଙ୍ଗମହଲର ଓନର୍ ଯିଏ ସତ୍ୟ ଅଜା, ତାଙ୍କ ସହିତ ସେୟା ହିଁ ନେଗୋସିଏଟ୍ କଥାବାର୍ତ୍ତା ହେଇଥିଲୁ।
କଣ ନେଗେଟିଭ କ୍ୟାରେକ୍ଟର କରିବେ?
ନାଇଁ, କଥାବାର୍ତ୍ତା ହେଇଥିଲୁ।
ଫିଲ୍ମ ବି କରିବେ ଏବଂ ଯାତ୍ରା ବି କରିବେ, ଦୁଇଟାକୁ କେମିତି ମ୍ୟାନେଜ କରିବେ?
ନାଇଁ, ହେଇପାରିବ, କିଛି ନାହିଁ। ମୁଁ ବି ନେଇପାରିବି, କିଛି ଅସୁବିଧା ନାହିଁ। ମୁଁ କଥାବାର୍ତ୍ତା ହେଇଥିଲି ସେ।
ପରିଶ୍ରମ ଡବଲ ହବ।
ହଉ, କିଛି ଗୋଟେ କଳାକାର ମାନେ ଚରିତ୍ରରେ ଗୋଟେ ଗୋଟେ ଇଏରେ ଅଭିନୟ କରିବ, ଏଥିରେ ପରିଶ୍ରମ ନ କଲେ କେମିତି ହେବ?
ରଙ୍ଗମହଲ ଯାତ୍ରା ପାର୍ଟି ନୂଆ ରଙ୍ଗ ଆଉ ନୂଆ ରୂପ ନେଇ 2025-26 ପାଇଁ ଏକ ନୂତନ ଉନ୍ମାଦନା ସୃଷ୍ଟି କରିଛି ଆଜି ଦର୍ଶକମାନଙ୍କ ମନରେ। ମୁଁ ଜଣେ ଯାତ୍ରା ପ୍ରେମୀ ହିସାବରେ, ଦର୍ଶକ ହିସାବରେ ମୁଁ ଅତ୍ୟନ୍ତ କୃତଜ୍ଞତା ଜଣେଇବି ତାର ଯିଏ ପ୍ରଯୋଜକ ସତ୍ୟ ଭାଇଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ କଳାକାରମାନଙ୍କୁ ନୂଆ ଦିଗ୍ଦର୍ଶନ ଦେବା ଏବଂ ଅଗଣିତ ସମାଜର ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କୁ ନୂଆ ପ୍ରେରଣା ଦେବା। ଆମେ ସମସ୍ତେ ଜାଣେ, ଯାତ୍ରା କେବଳ ମନୋରଞ୍ଜନ ପାଇଁ ନୁହେଁ, ବିପଥଗାମୀ ସମାଜକୁ ପୁନର୍ଗଠନ କରିବା ପାଇଁ ଯେଉଁ ଚେଷ୍ଟା କରାଯାଏ, ତା ଏକ ଅନନ୍ୟ ଉଦାହରଣ ହେଉଛି ରଙ୍ଗମହଲ ଯାତ୍ରା ପାର୍ଟିର ନାଟକ ଗୁଡ଼ିକ। ଆଜି ମୁଁ ବିଶେଷ ଆନନ୍ଦିତ, ବିଶେଷ ଖୁସି ଅଛି। ପ୍ରଥମ କରି ଚଳିତ ବର୍ଷ ଆଜି ତା'ର ଏଠି ଶୁଭ ଉଦ୍ଘାଟନ କରିଛି, ଶୁଭ ମୁହୂର୍ତ୍ତ କରିଛନ୍ତି। ଦର୍ଶକମାନଙ୍କ ମନରେ ଅନେକ ଉତ୍କଣ୍ଠା ଅଛି। ଭରପୁର ଦର୍ଶକ ଅଛନ୍ତି। ସମସ୍ତେ କୁହନ୍ତି ଏ ବର୍ଷା ଦିନେ ପ୍ରଥମ କ୍ୟାମ୍ପରେ ଦର୍ଶକଙ୍କ ସଂଖ୍ୟା କମ୍ ରୁହେ, କିନ୍ତୁ ଏ ବେଗୁନିଆ ମାଟିରେ ଆଜି ରଙ୍ଗମହଲ ତାର ଯେଉଁ ରୂପର ପସରା ମେଲିଛି, ଯେଉଁ କଳାକାରମାନଙ୍କୁ ଅଭିନୟ କରିବାର ସୁଯୋଗ ଦେଇଛନ୍ତି ସତ୍ୟବାବୁ, ମୁଁ ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଆଶା ଆକାଂକ୍ଷା ନେଇ ସାରା ଓଡ଼ିଶାର ଦର୍ଶକ, ଅଗଣିତ ଦର୍ଶକକୁ ଯେଉଁ ଉତ୍କଣ୍ଠା, ଯେଉଁ ପ୍ରେମ, ଯେଉଁ ମନୋରଞ୍ଜନ ଯୋଗାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସ ଜାରି ରହୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳି ଦର୍ଶକମାନଙ୍କୁ ଏକତ୍ରିତ କରି ତାଙ୍କୁ ବାନ୍ଧି ରଖନ୍ତୁ ତାଙ୍କ କଳାକାରଙ୍କ ଦ୍ୱାରା।
ଭାଇ, ଯୋଉ ପ୍ରଥମ ରାତିରେ ଯୋଉ ବହିଟି ହେଉଛି ଦରିଆ କୂଳର ଦରଦୀ ବନ୍ଧୁ, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବରେ ଏକ ଭାବ ପ୍ରେମର ବହି। ଜଗତର ଜଗନ୍ନାଥଙ୍କ କଥା କହିଲେ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ। ସେଇ ଦରିଆ କୂଳର ବନ୍ଧୁରେ ଯିଏ ଅଭିନୟ କରୁଛନ୍ତି ପ୍ରତାପ ରାଉତ, ଉଚ୍ଚକୋଟୀର କଳାକାର। ତାଙ୍କ ବୟସ କେତେ, ତାଙ୍କ ଚେହେରା କେତେ! ଯାତ୍ରା ଜଗତରେ ଦୁଇ ଜଣ କଳାକାର ଅଛନ୍ତି, ତାଙ୍କ ପ୍ରତାପ ରାଉତ ଓ ସୁରେଶ ପଣ୍ଡା। ତାଙ୍କୁ ବୟସ କଳିପାରିବନି, ତାଙ୍କ ରସ, ତାଙ୍କ ଭାବ ଅଗଣିତ ଦର୍ଶକକୁ ଆଜିର ଦିନରେ ବାନ୍ଧି ରଖିଛି।
ଆପଣଙ୍କୁ ଭଲ ଲାଗିଲା ଦରଦୀ ଦରିଆ କୂଳର ଦରଦୀ ବନ୍ଧୁ?
ନିଶ୍ଚିତ ଭାବରେ ଗୋଟେ ଉଚ୍ଚ କୋଟିର ନାଟକ। ଜୀବନ କବି ଭଳି କଳାକାର ଏଥିରେ ଅଛନ୍ତି। ନିଶ୍ଚିତ ଭାବରେ ଇଏ ରଙ୍ଗମହଲ ସବୁବେଳେ ତା ରଙ୍ଗ ଦେଇ ଆସିଛି ସମସ୍ତଙ୍କୁ। ନିଶ୍ଚିତ ଚଳିତ ବର୍ଷ ସମୟ ଥିଲା ରଙ୍ଗମହଲ ଯାତ୍ରା ପାର୍ଟିରେ ଲୋକ ଟିକେଟ୍ ପାଉନଥିଲେ ଯାତ୍ରା ଦେଖିବାକୁ।
କ୍ୟାମ୍ପକୁ ଯିବା ପାଇଁ ଅନେକ କ୍ୟାମ୍ପର ମାଲିକମାନଙ୍କ ଲମ୍ବା ଲାଇନ୍ ଲାଗିଥିଲା ସତ୍ୟବାବୁଙ୍କ ଘରେ। ତେଣୁ ନିଶ୍ଚିତ ଭାବରେ ଏହାକୁ ଆଉ ଭଲଟାକୁ ଆଉ କେତେ ଭଲ କୁହାଯିବ ତା କୁହାଯାଇ ନପାରେ।
ଭାଇ, ଏ ଯୋଉ ଯାତ୍ରାର ଅଶ୍ଳୀଳତା ଥିଲା, ତାକୁ ସରକାର କହିଥିଲେ ଯେ ଅଳ୍ପ ଦିନ ଭିତରେ ଗାଇଡଲାଇନ।
ଏଥିରେ ତ ମୁଁ ନାଟକ ଦେଖିଲେ ଅଶ୍ଳୀଳତା ନାହିଁ। ସାଇବାବାଙ୍କ ଭଜନ ଦେଖିଲେ, ସମ୍ବଲପୁରୀ ଗୀତ ଶୁଣିଲେ, ଆଉ ଗୋଟେ ଚିତ୍ତାକର୍ଷକ ରେକର୍ଡ଼ ଡ୍ୟାନ୍ସ ଦେଖିଲେ, ଅଶ୍ଳୀଳତା ନାହିଁ ସେଥିରେ। ସିଏ କ'ଣ ଶୁଣ, ଅଶ୍ଳୀଳତା କଥା କହିଲେ ଦର୍ଶକ ଯେଉଁଟା ଚାହାନ୍ତି ପ୍ରଯୋଜକ ସେୟା କରିବାକୁ ହୁଏ। ମୋ ପୋଷାକ, ତୁମମାନଙ୍କ ପୋଷାକ, ସମସ୍ତଙ୍କ ପୋଷାକ ଭିତରେ ଫରକ ଅଛି। ଏଇଟା ସମସ୍ତଙ୍କ ରୁଚିକି ନେଇକି ଥାଏ। ତେଣୁ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ ଦେଖିଲୁ ରଙ୍ଗମହଲ ଯାତ୍ରାରେ, ସେ ନିଶ୍ଚିତ ଭାବରେ ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ସେଥିରେ ଭାବ ଅଛି, ରସ ଅଛି, ପ୍ରେମ ଅଛି, ଭଲ ପାଇବା ଅଛି।